ବୁଲି ବ୍ଲଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ମୁଁ ଆଜି ଆସି ପହଞ୍ଚିଯାଇଛି ମୋ ଭାଇ ରାଜୁର ବା ରାଜକିଶୋର ଜନ୍ମଦିନରେ। ଏ ଭାଇ ଜନ୍ମଦିନ ନୁହଁରେ ଭାଇ, ବାହାଘର, ରାଜକିଶୋର ସହିତ ପ୍ରଜ୍ଞାମୟର ବାହାଘର। ତ ଦେଖନ୍ତୁ, ଆମ କାନ୍ଥରେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ମୁଁ ଆଜି ପହଞ୍ଚି ମୋ ଭାଇ ରାଜୁର ବାହାଘର ବ୍ଲଗ୍ସ ଆଣି ଆପଣମାନଙ୍କ ପାଖରେ। ଦେଖନ୍ତୁ, ଭାଇ ଅଲରେଡ଼ି ମୋର ବାହାରି ଆସିଲାଣି, କାରଣ ବର୍ଧର ଆସି ପହଞ୍ଚିଗଲେଣି। ବର ନିମନ୍ତ୍ରଣ ପାଇଁ ବର୍ଧର ଆସି ପହଞ୍ଚି ଯାଇଛନ୍ତି ଝିଅ ଘର ତରଫରୁ। ତ ସେଇ କାର୍ଯ୍ୟକ୍ରମରୁ ଆପଣମାନେ ବ୍ଲଗ୍ସ ଷ୍ଟାର୍ଟ କରୁଛି। ଦେଖନ୍ତୁ, ନନା ଆମର ପୂଜା ପାଠ ଆରମ୍ଭ କରିଦେଲେ। ବର୍ଧରା କାର୍ଯ୍ୟକ୍ରମ ବା ବର ନିମନ୍ତ୍ରଣର ଯାହା ବି ଆମର ଓଡ଼ିଆ ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ଯ୍ୟକ୍ରମ ଅଛି, ତ ସେଇ ହିସାବରେ ନନା ମନ୍ତ୍ର ପଢ଼ୁଛନ୍ତି ଆଉ ବର ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଏଠି ନନା ମନ୍ତ୍ର ପଢ଼ୁଛନ୍ତି, ଭାଇ ଆମର ବସୁଛନ୍ତି। ଇଏ ହେଉଛନ୍ତି ଝିଅର ଭାଇ, ମାନେ ଆମ ଭାଉଜଙ୍କର ଭାଇ। ଆଉ ଦେଖନ୍ତୁ, ସେମାନେ ଦେଇଛନ୍ତି, ଦେଖନ୍ତୁ, ଯାହା ବି ଅଳଙ୍କାର ଦେଇଛି ରଖା, ଯେମିତି ଚେନ୍, ମୁଦି, ତା ବି ଥୁଆ ହୋଇଛି। ଆଉ ଯାହା ବି ଆମର ବିଧିବଦ୍ଧ ଅନୁସାରେ ଏଠି ନନା ଆମର ମନ୍ତ୍ର ପାଠ ପଢ଼ୁଛନ୍ତି ଆଉ ବା ଆମର ବର ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ। ଦେଖନ୍ତୁ, ଏଇଟା କେଉଁଠି ହେଉଛି ନା ଆମ ସେଇ ଠାକୁର ଘର ସାମ୍ନା। ଦେଖନ୍ତୁ, ଠାକୁରଟି ଆମ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ତାପରେ ବାହାରକୁ ଆସିଲା ପରେ ଦେଖନ୍ତୁ, ଆମର ଯେମିତି ଆମର ଓଡ଼ିଆ ଶାସ୍ତ୍ର ଅନୁସାରେ ଅଛି, ବାହାରେ ଟିକେ ତେଲିଙ୍ଗି ବାଜା ବାଜେ। ଦେଖନ୍ତୁ, ଭାଇମାନେ ଆମର ତେଲିଙ୍ଗି ବାଜା ବଜେଇ, ଯେତେ ବଡ଼ ବାହାଘର ହଉ, ଯେମିତିଆ ବାହାଘର ହଉ, ଯେଡ଼େ ବଡ଼ ଲୋକର ବାହାଘର, ଏମାନଙ୍କ ବାଦ୍ୟ ବାଜିବା ନା ନିହାତି ଦରକାର। ଏ କୁହାଯାଏ ଶୁଭ ବେଲି। ତ ତେଲିଙ୍ଗି ବାଜା ଟିକେ ବାଜା ବାଜୁଛି। ଦେଖନ୍ତୁ, ବେଦୀ ପୁରା ସଜା। ଏଠି ଏପଟେ ଆମର ନନା ତାଙ୍କର ମନ୍ତ୍ର ପାଠ ପଢ଼ି ଚାଲିଛନ୍ତି ଆଉ ଭାଇର ନିମନ୍ତ୍ରଣ ବା ବର ନିମନ୍ତ୍ରଣ କାର୍ଯ୍ୟକ୍ରମ ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ ବର ନିମନ୍ତ୍ରଣ ସରିଲା, ଏବେ ଆମେ ଚାଲିଲୁ ଯେଉଁ ଆମ ମାଆଙ୍କ ପାଖରେ ମଙ୍ଗୁଳି ହେଇ ଯେଉଁ ପୂଜା କରାଯାଏ ବା ମଙ୍ଗୁଳି ପାଇଁ ଯେଉଁ ଯାଆନ୍ତି। ମଙ୍ଗୁଳି ହେଲା ପରେ ଆମର ଠାକୁରାଣୀ ପାଖରେ, ମଙ୍ଗୁଳି ପାଇଁ ତ ମାମୁଁ ଘର ଯାଆନ୍ତି, ସେଠୁ ଆସିଲା ପରେ ଠାକୁରାଣୀଙ୍କ ପୂଜା ପାଇଁ ଯାଆନ୍ତି। ତ ସେଇ ଯେଉଁ ଭାଉଜ ଆମର ଧରିଛନ୍ତି ଦେଖନ୍ତୁ କୁଣ୍ଢେଇକି। ତାପରେ ଏଠି ଆଗରେ ବାଜା ବାଜି ଚାଲିଛି। ଏଠି କ୍ୟାମେରା ଭାଇ ତାଙ୍କର ଡ୍ରୋନ୍ରେ ସୁଟ୍ କରି ଚାଲିଛନ୍ତି। ତ ଆମର ବର ନିମନ୍ତ୍ରଣ ପରେ ଠାକୁରାଣୀ ପାଖରେ ପୂଜା ହେଇସାରିଲା ପରେ, ବାଡ଼ୁଅ ଯେଉଁ ପାଣି ଆସିଲା ପରେ ଭାଇ ଗାଧେଇବ। ଝିଅ ପିଲାଙ୍କର ବାଡ଼ୁଅ ପାଣି କୁହାଯାଏ, ପୁଅଙ୍କୁ ବି ସେଇ ବାଡ଼ୁଅ ପାଣି କୁହାଯାଏ। ତ ଦେଖନ୍ତୁ, ଏପଟେ ବର୍ଧରା କାମ ଚାଲିଛି, ସେପଟେ ଠାକୁରାଣୀ ପାଣି ଆଣିବା ପାଇଁ ବି ଚାଲିଲେ। ଦେଖନ୍ତୁ, ଦୁଇଟା କାର୍ଯ୍ୟକ୍ରମ ଏକା ସାଙ୍ଗରେ ଚାଲିଛି। ଏଠି ନନା ତାଙ୍କର ମନ୍ତ୍ର ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଏଠି ଦେଇଥିବା ମୁଦି ପିନ୍ଧା ହେଉଛି। ତାପରେ ଏପଟେ ଦେଖନ୍ତୁ, ଚେନ୍ଟି ବି ପିନ୍ଧା ହେଉଛି। ତାପରେ ଏପଟେ ବି ଦେଖନ୍ତୁ, ଭାଇ ତାଙ୍କ ଭାଉଜ, ଭଉଣୀ, ଆମର ଯେତିକି ଭାଉଜ ଅଛନ୍ତି, ଇଏ ବଡ଼ ଭାଉଜ ଆମର, ସବୁ ଭାଉଜ ଭଉଣୀମାନେ ସମସ୍ତେ ଆଗରେ, ବଡ଼ ବାପା ଆଗରେ ଏଠି ବାଜା ବାଜୁଛି। ତ ସମସ୍ତେ ଆମ ଠାକୁରାଣୀ, ମୋ ଠାକୁରାଣୀ, ଆମ ବୁଢ଼ୀ ମା ଠାକୁରାଣୀ ବା ବୁଢ଼ୀ ଯାକ ଠାକୁରାଣୀ ପାଖକୁ ଯାଉଛନ୍ତି। ସେଇ ମାଆଙ୍କ ପାଖରେ ଗାଧୋଇକି ପୂଜା ହେବ, ତାପରେ ପାଣି ଆସିବ। ତ ସେସବୁ ଜିନିଷ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଠି ଆସି ପହଞ୍ଚନ୍ତି। ଇଏ ହେଉଛନ୍ତି ଆମ ବୁଢ଼ୀ ଜାଗୁଳାଇ, ଆମ ମା, ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କର ମନ୍ଦିର ବା ପୀଠ। ଦେଖନ୍ତୁ, ମା ଆମର କେତେ ସୁନ୍ଦର ଦେଖାଯାଉଛି। ମୋ ମା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ତାଙ୍କର ବାହାରେ ଭାଇମାନେ ଆମର ବାଦ୍ୟ ବଜେଇ ଚାଲିଛନ୍ତି। ଏଠି ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଠି ଏଇ ଯେଉଁ ଦେଖନ୍ତୁ ହାରଟି ଥୁଆ ହେଉଛି, ଏଇଟା ହେଉଛି ଭାଉଜକୁ ଦିଆହେବ ରାଣୀହାର। ଆଉ ତ ଏପଟେ ଦେଖନ୍ତୁ, ପୂଜା ପୁରା ଚାଲିଛି ମାଆଙ୍କ ପାଖରେ। ଅନ୍ୟମାନଙ୍କ ଜାତିରେ ବାହାଘର ହେଲେ ବି, ଅନ୍ୟମାନଙ୍କ ବାହାଘର ଏଇ କାମଟି ବାରିକାଣୀ କରନ୍ତି। ଯେହେତୁ ଆମେ ନିଜେ ବାରିକ, ତ ଆମ କାର୍ଯ୍ୟ ଆମେ ନିଜେ କରିଦେଉଛୁ। ତ ଏଠି ମଙ୍ଗଳା ହେଇକି ପାଣି ଆମର ଆସି ସାରିଲା। ଆସିଲା ପରେ ଏବେ ଆମେ ଯାଉଛୁ, ଏଇ ପାଣି ଗଲେ ବାଡ଼ୁଅ ପାଣିରେ ଭାଇ ଗାଧେଇବ। ଦେଖନ୍ତୁ, ଏବେ ଭାଇ ଆମର ରେଡ଼ି ବାଡ଼ୁଅ ପାଣିରେ ଗାଧେଇବା ପାଇଁ। ତ ତା ପୂର୍ବରୁ ଆଉ କିଛି ବିଧିବିଧାନ ଅଛି। ତ ଦେଖନ୍ତୁ, ସେ ଚାଉଳ ନେଇକି ଚାଲିଲା ବେଦୀକୁ। ତ ସେ ବେଦୀ ସବୁ ହେଲା ପରେ ଆମର ହଳଦୀ ପାଣିରେ ଗାଧେଇବ। ଝିଅ ପିଲାଙ୍କର କୁହାଯାଏ ବାଡ଼ୁଅ ପାଣି, ଆମର ଏଠି ହଳଦୀ। ଝିଅ ପିଲା ବି ହଳଦୀ ଲଗାନ୍ତି, ଆମେ ବି ହଳଦୀ ଲଗାଏ। ତ ସେମ୍ ଜିନିଷ, ସେଇ ବାଡ଼ୁଅ ପାଣି ଯେଉଁ ଗାଧୁଆ କୁହାଯାଏ, ସେଇ ଜିନିଷଟି ହେବ। ଦେଖନ୍ତୁ, ଏଠି ଗୁଆ ଫୁଆ ରଖାହେଲା। ଏଠି ଚାଲିଲେ ଆମର କେଉଁଠିକି? ବେଦୀକୁ। ଆମର କୁହାଯାଏ ନା ଯେଉଁ ପାନ ରଖିକି ଛେଚା ହୁଏ, ତ ସେଇ ଯେଉଁ କାର୍ଯ୍ୟକ୍ରମଟି ହଳଦୀରେ ଲଗାଇବା ପୂର୍ବରୁ, ତ ସେଇ କାର୍ଯ୍ୟକ୍ରମଟି ହେଉଛି। ଦେଖନ୍ତୁ, ଏଠି ଭାଇ ତାର ବସିଲା, ମନରେ ତାର କେତେ ଖୁସି, ଆଜି ବାହାଟି ହେଉଛି ମୋର ଭାଇ। ଆଉ ମୋ ଭାଇ ରାଜକିଶୋର ବାରିକ, ବଡ଼ ବାପା ନାହାନ୍ତି, ବର୍ଷା ହେଲାଣି ଚାଲିଯାଇଛନ୍ତି। ବହୁତ ସେ ନିଜେ ଆଉ ବଡ଼ ଭାଇ ସମସ୍ତେ ଅଛନ୍ତି। ତା ବାହାଘରଟି ସେ ହେଉଛି, କେତେ ଖୁସି ସେ। ଆଉ ଦେଖନ୍ତୁ, ଏଠି ଭାଉଜମାନେ ଆମର ଏଠି ରଖିକି ଛେଚୁଛନ୍ତି କ'ଣ ପାନ। ପାନ ଉପରେ ଗୁଆ ଛେଚା ହେଉଛି, ଧୂଆଁ ଧୂଆଁ। ଦେଖନ୍ତୁ, ଏଠି ପୁରା ରଜ କରି ଛେଚା ଚାଲିଛି। ତ ଗାଧୁଆ ପାଧୁଆ ହେବ। ଏ ଚାଲନ୍ତୁ, ପୁରା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ପୁରା ଯେଉଁ ଛେଚା ଛେଚି ହେଉଛି, ସେ କାର୍ଯ୍ୟକ୍ରମଟି ପୁରା ଚାଲିଛି। ଦେଖନ୍ତୁ, ପୁରା ଏଠି ଭାଉଜମାନେ ପୁରା ଶିଳ ଏଇଟା ଧରିକି ଛେଚୁଛନ୍ତି। ଏଇଟା ଝିଅଙ୍କର ବି ଏଇ କାମ ହୁଏ, ପୁଅଙ୍କର ବି ଏଇ କାମ ହୁଏ। ଝିଅଙ୍କର ବାଡ଼ୁଅ ପାଣି କହନ୍ତି, ଆମର ସେ। ତ ଏସବୁ ସରିଲା ପରେ ଆମର ଆସିଗଲା ହଳଦୀ ରସମ। ସେ ଯେଉଁ ହଳଦୀ ବେଦୀ ଲଗାତା, ସେଠି ଏଇଠି ଆମର ଲଗା ହେବ। ହଳଦୀ ପାଇଁ ପୁରା ଷ୍ଟେଜ୍ ରେଡ଼ି, ମେହେନ୍ଦି ପାଇଁ ବି ରେଡ଼ି ଥିଲା ଦେଖନ୍ତୁ, କିନ୍ତୁ ମୁଁ ମେହେନ୍ଦି ଆସି ପହଞ୍ଚି ପାରିନଥିଲି। ତ ଏଠି କେବଳ ହଳଦୀର ବ୍ଲଗ୍ସ ଆପଣମାନଙ୍କ ପାଇଁ ଅଛି। ଦେଖନ୍ତୁ, ଏଠି ପୁରା ଦେଖ, ଆମ ଭାଇ ପୁରା ପୋଜ୍ ଦେଇକି ରେଡ଼ି। ହଳଦୀରେ ଟିକେ ନଚାନଚି କରିବ, ଟିକେ ହଳଦୀ ହେବ। ଏଠି ଭାଉଜମାନେ ବି ହଳଦୀ ଲଗେଇବା ପାଇଁ ପୁରା ରେଡ଼ି।
ହଳଦୀ ଫଳଦୀ ଧରି, ପୁରା ଫୁଲ ଫୁଲ ଧରି ପୁରା ରେଡ଼ି। ଏଠି ତାକୁ ଯେଉଁ ହିସାବରେ କ୍ୟାମେରାମ୍ୟାନ୍କୁ ସେଠି ପୋଜ୍ ଦେଉଛି, କ୍ୟାମେରା ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ସୁଟ୍ ଚାଲିଛି। ଦେଖନ୍ତୁ, ଏଠି ଭାଉଜ ଆମର ଏଠି ହଳଦୀ ଲଗେଇବା ପାଇଁ। ତ ଭାଉଜ ଏବେ ହଳଦୀ ଲଗେଇବା ଷ୍ଟାର୍ଟ କଲେ। ଦେଖନ୍ତୁ, ତା ଗାଲରେ ହଳଦୀ ଲାଗିଗଲା। ତାପରେ ଦେଖନ୍ତୁ, ସମସ୍ତେ ଏଠି ଉପରେ ଛିଡ଼ା ହେଇଛନ୍ତି। କ୍ୟାମେରା ଭାଇ ତାଙ୍କର ପୋଜ୍ରେ ଫଟୋ ଉଠାଇ ଚାଲିଛନ୍ତି। ଉପରୁ ପାଣି ପଡ଼ୁଛି। ଦେଖନ୍ତୁ, ପୁରା ମସ୍ତି ଚାଲିଛି। ମୁଁ କହିଲି, ଭାଇରେ, ଆଜି ତୋର ହିଁ ଦିନ, ତୁ ହିଁ ଆଜି ପୁରା ମଜାମସ୍ତି କରେ, ଏମିତି ଷ୍ଟାଚୁ ହେଇ ବସି କାହିଁ, ଟିକେ ନାଚି ପକା। ଦେଖନ୍ତୁ, ସେ ନାଚିବ ଆଉ ଟିକେ ପରେ। ଦେଖନ୍ତୁ, ପୁରା ଏଠି କେମିତି ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ଭାଉଜ ଟାଣିଲେ ନାଚିବା ପାଇଁ। ଦେଖନ୍ତୁ, ଗୀତର ତାଳେ ତାଳେ ଭାଇ ନିଜେ ବି ନାଚିଲା। ନିଜ ବାହାଘର ନିଜେ ଏନ୍ଜୟ କରିବା କଥା। ଆମ ରାଜକିଶୋର ବାରିକ ରାଜୁ, ଯିଏ ହେଉଛି ଆମ ଫକୀରାଦର ବହୁତ ମାନେ ସୋବର ବୟ ବୋଲି କୁହାଯାଏ, ବହୁତ ଶାନ୍ତ ପିଲାଟିଏ ଆଉ ବହୁତ ବଢ଼ିଆ। ମୋ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। କ'ଣ ଭାଇ, ଗଭର୍ଣ୍ଣମେଣ୍ଟ ଜବ୍ ନା, ତ ସେଥିପାଇଁ ଘାଣ୍ଟିକି ନାଚୁଛି। ଦେଖନ୍ତୁ, ପୁରା ଏଠି ମୋ ଭଣଜା ଭାଣିଜୀ ତା ସାଙ୍ଗରେ ମିଶି ନାଚିଲେ। ଆଉ ଏଠି ହଳଦୀ ରସମ ପ୍ରାୟତଃ ସରିଗଲା। ଆଉ ହଳଦୀ ରସମ ସରିଲା ପରେ ଆମର ଏଠି ବାହା ପାଇଁ ସବୁ କାମ ହେଇକି ପୁରା ବର ରେଡ଼ି। ବର ରେଡ଼ି ହେଇସାରିଲା ପରେ ବର ବାହାରିବା ପାଇଁ। ଦେଖନ୍ତୁ, ବର ଗାଡ଼ି ବି ରେଡ଼ି, ବାହାରେ ବାଜା ବାଲା ପୁରା ବାଜାଉଛନ୍ତି। ଏଇଠି କ'ଣ ହେଇଛି, ଟିକେ ପାଗ ଖରାପ ହେଇଗଲା, ଯେହେତୁ ଆମର ଟିକେ ବର୍ଷାଟି ହେଇଛି। ଆପଣ ଦେଖନ୍ତୁ, ବର୍ଷାରେ ପୁରା ଚାରିଆଡ଼େ ଓଦା। କିନ୍ତୁ ବର ବାହାରିବା ସମୟ ଯେହେତୁ ହେଇଯାଇଛି, ତ ବର ବାହାରିବ। ଗାଡ଼ି ବି ରେଡ଼ି ହେଇସାରିଲାଣି। ଆମେମାନେ ବି ପୁରା ରେଡ଼ି ବରଯାତ୍ରୀକୁ ନେଇ ବା ବରକୁ ନେଇ ବାହାରିବା ପାଇଁ। ଦେଖନ୍ତୁ, ଏଠି ଭାଇମାନେ ବାଜା ବଜେଇ ଚାଲିଛନ୍ତି। ଟିକେ ଭାଇଙ୍କ ବାଜା ଟିକେ ଶୁଣନ୍ତୁ। ଆଉ ଦେଖନ୍ତୁ, ଗାଡ଼ି ପୁରା ଆମ ଚକାଚକ ଲେଖା ହେଇଛି ରାଜୁ ୱିଡ୍ସ ନିକି। ତ ଆମେ ଏବେ ବର ବାହାରିବ, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ବର ଏବେ ଆଞ୍ଜୁଳି ନେଇ ବାହାରିବା ସମୟ। ଏଠି ଟିକେ ଭଉଣୀମାନଙ୍କ ଯେଉଁ ଯାହା ହେଲେ ବି ଭାଇ ବାହା ହେଉଛି ଆଜି, ମା ଭଉଣୀ ସମସ୍ତଙ୍କ ଆଖିରେ ଲୁହ। ଦେଖ, ମୋ ହାମି ଦେଇ କାନ୍ଦି ପକାଉଛି। ସେ କାନ୍ଦି ଦେଖିକି ମୋ ଭାଇ ବି କାନ୍ଦି ପକାଉଛି, ରାଜୁ। ଆଉ ଏଠି ବଡ଼ ବୋଉ ବି କାନ୍ଦୁଛି। ସମସ୍ତଙ୍କ ଆଖିରେ ଲୁହ ଟିକେ ଟିକେ ରହୁଛି। ଏଇଟା ଖୁସିର ଲୁହ। ବିଦା ହେଲା ବେଳେ ସବୁବେଳେ କାନ୍ଦନ୍ତି, କାରଣ ନୂଆ ଜୀବନ ଷ୍ଟାର୍ଟ ହେବ, ନୂଆ ଜୀବନ ତାର ଷ୍ଟାର୍ଟ ହେବ। ବ୍ୟାଚଲର ଲାଇଫ୍ ଆଜିଠୁ ଶେଷ ହେଇଗଲା ବୋଲି ଚଳେ। ଫ୍ୟାମିଲି ଲାଇଫ୍ ଷ୍ଟାର୍ଟ, ଆହୁରି କିଛି ଟେନସନ୍, ଆହୁରି କିଛି ନୂଆ ନୂଆ ମଣିଷଟେ ହାତ ଧରି ଆସିବ। ତ ସେଇ ସମୟ ଦେଖନ୍ତୁ, ସମସ୍ତେ ଟିକେ ବଡ଼ମାନେ ପିଇଦେବେ। ମୁଁ ମୋ ବେଗୁଲି ତାକୁ ଟିକେ ଦହି ପିଆଇ ଦେଲା। ତ ଭାଇ ଆମର ଚାଲିଲା। ବର୍ଷା ହେଉଛି, ମୁଁ କିନ୍ତୁ ବାଜା ହେଲା, ଭାଇ ତୁମେ ବାଜା ବଜାଅ, ବର୍ଷା ହଉ ଯାହା ହଉ, ମୋ ଭାଇ ଯିବ ମାନେ ବାଜା ବାଜିବ। ଓଦା ହେବି ପଛେ ମୁଁ ଓଦା ହେବି। ଦେଖନ୍ତୁ, ଏଡ଼େ ଜୋରସେ ବର୍ଷା ପକଉଛି, ସେଥିରେ ବି ବାଣୁଆ କହିଲି ବାଣ ଲଗା, ସେ ବାଣ ବି ଫୁଟିଲା। ଦେଖନ୍ତୁ, ବାଣ ଫୁଟିଲା, ମୋ ଭାଇ ଚାଲିଲା।
ଦେଖନ୍ତୁ, ଏବେ ଆମେ ଯାଉଛୁ ବରଯାତ୍ରୀ। ଆଉ ଆଗରେ ସବୁ ବସୁଛନ୍ତି ଏଠି କାର୍ତ୍ତିକ ନା, ଏଠି ବସୁଛନ୍ତି ଆମର ଗୁଲୁଆ ଭାଇ, ଏଠି ରବିଦା, ଆଗରେ ଶିବୁ ଭାଇ, ଆଉ ମୁଁ ଏଠି ବସିଛି। ମୋ ସାଙ୍ଗରେ ଅଛନ୍ତି, ଦେଖନ୍ତୁ କିଏ ମୋ ସାଙ୍ଗରେ ଅଛନ୍ତି, ଟୋପି। ଟୋପି ଆଉ ମୁଁ ପଛ ସିଟ୍ରେ, ଆଉ ସମସ୍ତେ ଆଗରେ ବସୁଛନ୍ତି। ତ ଏବେ ଆମେ ଯାଉଛୁ ରାଜୁ ଭାଇ ବାରାତକୁ, ତ ଦେଖା ହବ ବାରାତରେ।
ଆମେ ଆସି ପହଞ୍ଚିଗଲୁ ମଣ୍ଡପ ପାଖରେ ବା ଯେଉଁଠି ଆମର ବାରାତ ବାହାରିବ। ଏଠି ବର ଗାଡ଼ି ପହଞ୍ଚିଗଲା, ବରଯାତ୍ରୀ ଗାଡ଼ି ପହଞ୍ଚିଗଲା, ଆମ ଡିଜେ ବି ରେଡ଼ି। ଦେଖନ୍ତୁ, ଏଠି ସବୁ ଭଉଣୀ ଭାଇ ସମସ୍ତେ ଆମର ଗାଁ ଲୋକ ବି ଆସି ପହଞ୍ଚିଗଲେଣି। ଆମେ ସବୁ ରେଡ଼ି। ଟିକେ ନାଚ ଟିକେ ହେବ, ଟିକେ ଧମାଲ ଟିକେ ହେବ। ଭାଇକି ପୁରା ବରଯାତ୍ରୀରେ ଘାଣ୍ଟିକି ନିଆ ହେବ। ବାଣ ଲଗେଇବା ଷ୍ଟାର୍ଟ କରିଦେଲି, ବାଣ ବି ଫୁଟିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ବାଣଟା ଲଗେଇଲି, ପୁରା ଫୁଟୁଛି କେମିତି ଦେଖନ୍ତୁ, କାରଣ ଆଜି ଆମ ଭାଇ ବାହାଘର। ଦେଖନ୍ତୁ, ବାଣ ଫାଣ ଫୁଟିଲା। ସେ ବାଣଟା ମୁଁ ହିଁ ଲଗେଇଛି। ଦେଖନ୍ତୁ, ବାଣଟା ସୁନ୍ଦର ଫୁଟୁଛି। ବାଣ ଫୁଟିଲା ପରେ ଟିକେ ଆମେ ସବୁ ପିଲା ସବୁ ଡିଜେ ପାଇଁ ଟିକେ ରେଡ଼ି। ଦେଖନ୍ତୁ, ହାତ ପତ୍ର ରେଡ଼ି, ଟିକେ ତ ଚାଲିବ, ତାପରେ ମାହୋଲ ଟିକେ ବନିବ। ଡିଜେ ଟିକେ ବାଜିଲା, ଡିଜେ ଚାଲିଛି। ଦେଖନ୍ତୁ, ଡିଜେ କେମିତି ବାଜୁଛି, ନଙ୍ଘା ବାଜୁଛି ଡିଜେଟା। ତା ସାଙ୍ଗରେ ବାଜା ବାଲା ବି ଟିକେ ଆଗକୁ ଗଲେ ବାଜା ଫାଜା ପଞ୍ଜାବୀ ବାଜା ଟିକେ ବାଜିବ। ଧୀରେ ଧୀରେ ମାହୋଲ ଟିକେ ଗରମ ହେବ, ତାପରେ ନାଚିକି ପୁରା ଧମାଲ କରିଦେବା। ତ ଏବେ ଚାଲନ୍ତୁ, ରେଡ଼ି, ନାଚ ଆରମ୍ଭ ହେଇଗଲା। ଦେଖନ୍ତୁ, ଆମେ ସବୁ ଭାଇ ଭଉଣୀ, ଆମ ଘର ଗୋଟେ ଖାସିୟତ ହେଉଛି ନା, ଆମେ ସବୁଠି ଯେଉଁଠିକି ଯାଉ, ଭାଇ ଭଉଣୀ ଭାଉଜ ବାପା ମା ସମସ୍ତେ ନାଚି ଧୁଆଁ କରିଦେବୁ, କିଛି ରଖିବୁନି ପୁରା। ସେ ଗାଁ କ'ଣ, ସେ ଏରିଆ ଲୋକ ଜାଣିଦେବେ ଏ ବାରିକ ଘର ଫ୍ୟାମିଲି। ଦେଖନ୍ତୁ, ଭାଇ ବି ପୁରା ଖୁସି, ତା ବାହାଘର ସିଏ ବି ଟିକେ କାର ବାହାରି ନାଚି ପକେଇଲା। ସମସ୍ତେ ନାଚନ୍ତି, ମୁଁ କାହିଁ ଛାଡ଼ିବି? ସିଏ ବି ପୁରା ନାଚି ପକେଇଲା। ଦେଖନ୍ତୁ, ତା ନାଚ ଟିକେ ଦେଖନ୍ତୁ, ପୁରା ଖୁସି ମନ ଖିଲଖିଲ। ତାପରେ ଟିକେ ଟିକେ ଫାୟାର ଶୋ ଟିକେ କରିଦେଲା, ଗନ୍ରେ ଟିକେ ଫାୟାର ଫାୟାର ମାରି। ତାପରେ ଏଠି ଟୋକା ଆମର ପୁରା ରଡ଼ିଲା, କାରଣ ଆଜି ବାହା ହେଉଛି ନା, ଏତେ ଦିନ ପରେ ଜୀବନରେ ମଣିଷ ଥରେ ହିଁ ବାହା ହୁଏ, ତ ବାହାଘରଟା ଏନ୍ଜୟ କରିବା ନିହାତି ଦରକାର। ଦେଖନ୍ତୁ, ପଞ୍ଜାବୀ ବାଜା ବାଜୁଛି। ଆଉ ଏଠି ଆମର ପିଲା ସବୁ ଦେଖନ୍ତୁ, ଏନ୍ଜୟ କରି ନାଚ ଆରମ୍ଭ ହେଉଛି। ତ ଆପଣମାନେ ଦେଖନ୍ତୁ ଆମର ନାଚ ଦେଖନ୍ତୁ, ମୋ ଭଉଣୀ, ମୋ ଭାଉଜ, ସମସ୍ତେ ଭାଇ, ଆମେ ସବୁ ନାଚି ଘାଣ୍ଟିବୁ। ଖାଲି ଏଇ ବ୍ଲଗ୍ରେ ଟିକେ ଦେଖିବେ ଆଉ ଏଇ ବ୍ଲଗ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ରାଜୁ ଭାଇର ବ୍ଲଗ୍କୁ। ଦେଖନ୍ତୁ, ଏଠି ଭାଉଜ, ମୁଁ, ପାୟଲ, ଆମେ କେତେ ବଢ଼ିଆ ନାଚୁଛୁ। ମୋ ଭାଉଜ ପୁରା ଘାଣ୍ଟି ଦେଇଛନ୍ତି। ମୋ ଭାଉଜ ନାଚ ପୁରା ନାଚ ତାଳେ ତାଳେ, ଭାଉଜଙ୍କ ନାଚ ଯେତେ ଯାହା କହ, ଭାଉଜଙ୍କ ନାଚ ଏ କ୍ଲାସ୍।
ତ ତାପରେ ଦେଖନ୍ତୁ, ଏଠି ଭଉଣୀର ଭାଉଜର ନାଚୁଛନ୍ତି। ସମସ୍ତେ ତ ନାଚୁଛନ୍ତି, କିନ୍ତୁ ମୋ ଭାଉଜ ନାଚ ପୁରା ଅଲଗା ପ୍ରକାର। ଏଠି ଆମର ମାଇଁ ବି ନାଚୁଛନ୍ତି। ମାଇଁ ଆଉ ଚନ୍ଦନ ଦେଖନ୍ତୁ, ଏ ଦୁଇ ପିଲା ଭଉଣୀର ବାହାଘର ଅଛି, ଖୁସି ଆଉ ମାଇଁ ପୁରା ଘାଣ୍ଟି ପକେଇଲେ। ଆଉ ସବୁ ନାଚ ପଞ୍ଜାବୀ ବାଜାରେ ମାଇଁଙ୍କ ନାଚଟା ହେଲା। ତାପରେ ମୁଁ ବି ନାଚ ଚାଲିଛି। ତ ତାପରେ ଦେଖନ୍ତୁ, ମାଇଁ ପୁରା ନାଚ ଝାଳ ଆଣ୍ଟି ଛାଡ଼ୁନା ନାଇଁ, କମିବାର ନାହିଁ। ଦେଖନ୍ତୁ ନାଚ ମାଇଁଙ୍କର। ଓ ତା ସାଙ୍ଗରେ ହାମି ଦେଇ, ମୋ ଦେଇ, ସମସ୍ତଙ୍କ ନାଚ, ପୁରା ମାହୋଲ ପୁରା ଗରମ। ଆଉ ଦେଇର ନାଚ ଦେଖ, ପୁରା ନାଚୁଛନ୍ତି। ବାବା, ଦେଇ ପୁରା ଘାଣ୍ଟି ପକେଇଛି ନାଚି। ଆଉ ଏବେ ବାଣ ବି ଫୁଟା ଚାଲିଛି, ଭରା ବାଣ ପୁରା, କଷ କଷ ବାଣ। ତ ବାଣ ଫୁଟାକୁ ନାଚ, ତ ମାହୋଲ ପୁରା ଗରମ କରିବାକୁ ବରଯାତ୍ରୀ ବଢ଼ି ଚାଲିଛି। ଯାହାହେଲେ ଆମ ରାଜୁ ଭାଇ ବରଯାତ୍ରୀ ନା। ଆଉ ବେଶୀ ଗପିବିନି, ଆପଣ ଟୋଟାଲ ଆମର ବରଯାତ୍ରୀ ଡ୍ୟାନ୍ସଟାକୁ ଏନ୍ଜୟ କରନ୍ତୁ। ତ ବରଯାତ୍ରୀ ଡ୍ୟାନ୍ସ ପରେ ଆମେ ଆସିବା ବାହାଘର, ତ ସେ ସମୟରେ ମୁଁ ଆପଣମାନଙ୍କୁ କିଛି କହିବି। ତ ଏବେ ଟିକେ ଆମ ନାଚକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମେ ଆସି ପୁରା ଝିଅ ଘର ପାଖରେ ପହଞ୍ଚିଲୁ। ତ ଝିଅ ଘର ଦାଣ୍ଡରେ ଟିକେ ନାଚଟା ନହେଲେ ଜମେ ନା। ତ ଝିଅ ଘର ଦାଣ୍ଡରେ ଟିକେ ନାଚଟା ହେଉଛି, ତ ଧୂଳି ଉଡ଼େଇ ଦେଉଛନ୍ତି। ଦେଖନ୍ତୁ, ଇଏ ମୋ ଦେଇ, ଆମ ଭାଇ ଆଉ ଭାଉଜ ସମସ୍ତେ ପୁରା ଝିଅ ଘର ଦାଣ୍ଡରେ ଟିକେ ଧୂଳି ଉଡ଼େଇ ସାରିଲା ପରେ ବର ଆସି ପହଞ୍ଚିଗଲା। ଏବେ ବର ବାହାରିବ ବା ବାଟ ବରଣଟି ହେବ। ଏଇଠୁ ବାଟ ବରଣଟି ହେଲା ପରେ ବର ଆଗକୁ ଯିବ। ତ ବାଟ ବରଣୀ ପାଇଁ ଭାଇ ଆସି ଚେୟାରରେ ବସିଛି। ତ ବାଟ ବରଣୀ କାର୍ଯ୍ୟକ୍ରମ ଚାଲିଛି। ତ ଚାଲନ୍ତୁ, ସେ ତ ବାଟ ବରଣୀ ଭିତରକୁ ଆସିବ, ଆଉ ଟିକେ ଦେଖିଦେବା ଟିକେ ଭୋଜିରେ କ'ଣ କ'ଣ ହେଲାଣି ଆଉ କିଏ କିଏ ଆଗତୁରି ଆସି ଖାଇ ବସିଲାଣି। ଦେଖନ୍ତୁ, ମୋ ଦେଇ, ପୁଷି ଦେଇ ଆଗେ ପଳେଇ ଯାଇଛି ଖାଇବା ପାଇଁ। ତାପରେ ଟୁଟୁ ଭାଇ ବି କହୁଛି, ଭାଇ ମଟନ୍ ଟିକେ ଦିଅ, ନହେଲେ ହେବନି ଭାଇ। ସେ ମଟନ୍ ବିକଳିଆଟା, ତା ସାଙ୍ଗେ ଚିଙ୍ଗୁଡ଼ି ଲୋଭ ତାର ଥାଏ, କିନ୍ତୁ ସେ ଚିଙ୍ଗୁଡ଼ି ଖାଇପାରେନି। ମଟନ୍ ବିକଳିଆ, ମଟନ୍ ଭିଡ଼ୁଛି। ଆଉ ଏଠି ଦେଖନ୍ତୁ, ଇଏ ହେଲା ଆମ ନିତୁନା, ଯାହା ବାହାଘର ଅଲରେଡ଼ି ହେଇ ସାରିଲାଣି। ମୋ ବ୍ଲଗ୍ ଆସିବା ଟିକେ, ଏଇ ବ୍ଲଗ୍ଟା ଆସିବା ଲେଟ୍ ହେଇଯାଇଛି। ଆଉ ତାର ବି ଆପଣମାନେ ଦେଖିଦେଇଥିବେ ଛୋଟ ବ୍ଲଗ୍। ତାପରେ ବର ଆସି ପହଞ୍ଚିଲା। ତ ଏଠି କୁହାହେଉଛି, ଭାଇ ସେପଟୁ ଟିକେ ବରକୁ ନେଇଯିବ, ଏଇଠି ଝିଅ ବସିବା ଜାଗା। ଯେହେତୁ ବର ଆସି, ତ ବର ସାଙ୍ଗେ ତା ଶାଳୀମାନେ ଟିକେ ଫଟୋ ଫଟୋ ଉଠାଉଛନ୍ତି। ମୁଁ କହୁଛି, ଭାଇ କ୍ୟାମେରାମ୍ୟାନ୍କୁ ଟିକେ ଦିଅ, କ୍ୟାମେରାମ୍ୟାନ୍ ଟିକେ ଫଟୋ ଉଠାଉ। ତ ଏଇଭଳିଆ ଟିକେ ଫଟୋ ଫଟୋ ଉଠୁଛି। ତ ତା ସରିଲା ପରେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ। ତ ଆମେ ଯେହେତୁ ମଣ୍ଡପ ବାହାଘର, ତ ଏ ରୁମ୍ରେ ଆମର ପୁଅର ଯେତିକି ମନ୍ତ୍ର ବା ଯେତିକି କାର୍ଯ୍ୟକ୍ରମ ହେଇଯିବ, ତା ଯାହା ସବୁ ବେଦୀ ଉପରେ ହେବ। ଦେଖନ୍ତୁ, ଆମ ନନା ଆମର ଆରମ୍ଭ କରିଦେଲେଣି ମନ୍ତ୍ର ପାଠ। ଆମର ବଗୁଲା ନନା, ଇଏ ହେଉଛନ୍ତି ଆମର ଟୋଟାଲ କହିଲେ ଆମ ଘରର ନନା କହିଲେ ଚଳେ, ଆମ ସାହିର ନନା କହିଲେ ଚଳେ। ତ ଆମ ଫକୀରାବାଦ ଗାଁରେ ଯାହା ବି ବାହାଘର ହୁଏ, ଯାହା ବି ହୁଏ, ତ ଏଇ ଆମ ବଗୁଲା ନନା ହିଁ କରନ୍ତି। କହିବାକୁ ଗଲେ ଯେମିତି ଆମର ଥାନ୍ତି ନା ଗାଁରେ ଗୋଟେ ଗୋଟେ ବାରିକ ଥାନ୍ତି, ବ୍ରାହ୍ମଣ, ସେଇଭଳିଆ ଇଏ ହେଉଛନ୍ତି ଆମ ଗାଁ ବ୍ରାହ୍ମଣ। କ'ଣ ତ ବାହାଘର ଆରମ୍ଭ ହେଇଗଲା। ଦେଖନ୍ତୁ, ନନା ଆମର ଯାଇକି ବାହାଘର ବି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଭାଇ ତାର ରେଡ଼ି ବାହା ପାଇଁ ଯେ ସେଠୁ ରୁମ୍ରେ ବି ମନ୍ତ୍ର ପାଠ ସରିଲା। ତାପରେ ସେ ବେଦୀରେ ବି ବସିଲା। ଏଠି ତାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବସିଲାଣି। ତ ତା ପୁରା ଟାୟାର୍ଡ଼, ଫିର୍ ବି ବାହା ହେବ ନା। ତାପରେ ଦେଖନ୍ତୁ ଭାଉଜର ଏଣ୍ଟ୍ରି। ଭାଉଜ ଆସିଲେ, ଆମ ଘରର ଲକ୍ଷ୍ମୀ କମିଂ କମିଂ। ଭାଉଜ ଆସିଗଲେ ବେଦୀ ଉପରକୁ। ତ ଏବେ ବାହାଘର କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼ୁଛି, କାରଣ ଜାଣିଛନ୍ତି ବାହାଘର ଆମର ଅଛି, ବରଣୀ ଥାଏ, ପ୍ରଥମ ବରଣୀ, ଦ୍ୱିତୀୟ ବରଣୀ, ଏମିତି ହେଇ ଚାଲେ। ତ ଦେଖନ୍ତୁ, ବାହାଘର ଗୋଟେ ପରେ ଗୋଟେ ବରଣୀ ଚାଲିଛି ଆଉ ବାହାଘର କାର୍ଯ୍ୟକ୍ରମ ଆଗକୁ ବଢ଼ି ବଢ଼ି ଚାଲିଛି। ଆପଣମାନେ ବାହାଘରକୁ ଦେଖନ୍ତୁ, ରାଜୁ ୱେଡ୍ସ ଲିକିର ବାହାଘର, ମୋ ଭାଇ ବାହାଘରର ପୁରାପୁରି ବ୍ଲଗ୍। ତା ବାହାଘର କ୍ୟାସେଟ୍ ଆସିବା ପୂର୍ବରୁ ମୋ ବ୍ଲଗ୍ ଆସିଯାଇଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ ବସିଛନ୍ତି ଅବୁ, ଏପଟେ ବସିଛନ୍ତି ଆମର ମାମୁଁ ବସିଛନ୍ତି, ଏଠି ଡାଡ଼ି ବସିଛନ୍ତି। ତାପରେ ଏଠି ଭାଉଜ ଠିଆ ହେଇଛନ୍ତି। ଭାଉଜ ଆଉ ରେଡ଼ି, ବଳ ଅଛିଟି? ହଁ, ରେଡ଼ି, ପୁରା ଝାକାସ୍। ଆଜି ଦିଅର ବାହାଘର, ଭାଉଜ ଛା ଦେଖିଲେ କେମିତି ନାଚିକି ଧୂଆଁ କରିଦେଇଥିଲା। ତାପରେ ଦେଖନ୍ତୁ, ଏଠି ବାହାଘର ଚାଲିଛି, ଆଗକୁ ଧୀରେ ଧୀରେ ବଢ଼ିଲା। ହାତ ଗଣ୍ଠି, ହାତ ଗଣ୍ଠି ଆସି ପଡ଼ିବା ଷ୍ଟାର୍ଟ ହେଇଗଲା। ହାତ ଗଣ୍ଠି ବି ପଡ଼ିଗଲା। ଏବେ ଆସିବେ ହାତ ଗଣ୍ଠି ଫିଟେଇବା ପାଇଁ କିଏ? ଶାଳୀ। ନନା ଆମର ମନ୍ତ୍ର ପାଠ ପଢ଼ି ଚାଲିଛନ୍ତି, ହାତ ଗଣ୍ଠି ପଡ଼ି ସାରିଲା। ତ ଶାଳୀ ଆସିଲା ପରେ କେମିତି କ'ଣ ହାତ ଗଣ୍ଠି ଖୋଲୁଛନ୍ତି, କ'ଣ ପାଲା ଚାଲିଛି, ଦେଖିବା ଧୀରେ ଧୀରେ ଆଗକୁ ଭିଡ଼ିଓରେ। ଏଠି ନନା ତାଙ୍କର ମନ୍ତ୍ର ପାଠ ପଢ଼ୁଛନ୍ତି, ହାତ ଗଣ୍ଠି ପଡ଼ିଲା। ଚାଲନ୍ତୁ ଦେଖନ୍ତୁ ହାତ ଗଣ୍ଠି।
ଆମେ ଟିକେ ଫଟୋ ଫଟୋ ଉଠେଇ ଦବୁ।
କରୁଛି।
ପଡ଼ିବ।
ଦେଖନ୍ତୁ, ଶାଳୀ ଆସିଗଲେ ହାତ ଗଣ୍ଠି ଫିଟେଇବା ପାଇଁ। ଦେଖିବା ଶାଳୀ କେତେ ପାଉଣା ନେଇକି ତାଙ୍କର ହାତ ଗଣ୍ଠି ଫିଟୁଛି, କ'ଣ ହେଉଛି ଟୋଟାଲ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। କହିଲେ ଭଲ ଲାଗିବନି, ଅଲରେଡ଼ି ସେଠି ଯାହା ବି ଲାଇଭ୍ ହେଇଛି ଆପଣ ଶୁଣନ୍ତୁ ଏ ଭିଡ଼ିଓରେ ଶାଳୀ କେତେ ଟଙ୍କାରେ ହାତ ଗଣ୍ଠିଟା ଫିଟେଇଛନ୍ତି ଭାଇଙ୍କର। ଚାଲନ୍ତୁ ଆଗକୁ ବଢ଼ିବା।
ଅୟ ଶାଳୀ, ଦିଅ ଫିଟେଇ, ଅଯଥାରେ କିଆଁ ଦେଖାଅ ଛଇ।
ଆଗ ଦିଅର ମଣି ଭାରି ଜାଣି ସିଆଣି, ମାଲ ଛାଡ଼ିଲେ ମୁଁ ତମ ଭାଇକୁ ପିଇବି ପାଣି।
ତ ଶାଳୀ ତ କିଛି କହିଲେନି, ଯେତିକି ନେଇକି ତାପରେ ବସି ବସି ଖୁସିରେ ଖୋଲି ଦେଇ ଗଲେ। ଆଉ ତାପରେ ଦେଖନ୍ତୁ ବାହାଘର କାର୍ଯ୍ୟ ଆଗକୁ ବଢ଼ିଲା। ନନା ଏବେ ହୋମ ପାଇଁ ରେଡ଼ି, ହୋମ ଫୋମ ହେବ। ହୋମ ହେଇସାରିଲା ପରେ ବାହାଘର ଦ୍ୱିତୀୟ ବା ଆଗକୁ ଟିକେ ବାହାଘର ବଢ଼ିବ। କିନ୍ତୁ ହୋମ ହେଲା, ଦେଖନ୍ତୁ ହୋମ ଯଜ୍ଞ ଚାଲିଛି। ତ ବସିଛନ୍ତି ଦୁଇ ଜଣ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମର ଆସିଲା ଯେମିତି ଅଛି ଏଇଟା ଆମର ଖଇ ପକେଇବା। ଏଇ ଦେଖନ୍ତୁ ଭାଇ ତାଙ୍କର ଖଇ ପକାଉଛନ୍ତି ଆଉ ଏଠି ଚାଲିଛି। ତାପରେ ସିନ୍ଦୁର ଦିଆ ଜୀବନ, ମଣିଷ ଜୀବନର ଏକ ବିଶେଷ ମୁହୂର୍ତ୍ତ ବାହାଘର ଜୀବନ। ଦୁହେଁ ଦୁହେଁ ଆଜିଠୁ ଏକାଠି ହେଇଗଲେ ସବୁଦିନ ପାଇଁ, ସାତ ଜନ୍ମ ପାଇଁ। ସିନ୍ଦୁର। ତାପରେ ଏଠି ହେଲା ସମୁଦି ମିଳନ ବା ସମୁଦି ସମୁଦି କୁଣ୍ଡା କୁଣ୍ଡି ଟିକେ ହେବେ। ତ ଏଠି ବାହାଘର ପରେ ବାହାଘର ତ ସିନ୍ଦୁର ଦେବା ସରିଲା, ତ ବାହାଘର କହିଲେ ସହିତ ସରିଗଲା ବୋଲି କହିଲେ ଚଳେ। ତାପରେ ଏଠି ସମୁଦି ମିଳନ ଟିକେ ହେଲା, କୁଣ୍ଡା କୁଣ୍ଡି ହେଲେ। ତ ଆଗକୁ ଚାଲ, ଏବେ ଟିକେ କଉଡ଼ି ଖେଳ ଆମେ ଦେଖିବା। ଦେଖନ୍ତୁ କଉଡ଼ି ଖେଳ ପାଇଁ ରେଡ଼ି। କଉଡ଼ି ଖେଳ ହେଉଛି, କିଏ କାହାକୁ ଜିତୁଛି, କିଏ କାହାକୁ ହରୁଛି, ଦେଖିବା ଆପଣ ଏ ଭିଡ଼ିଓରେ। ଚାଲନ୍ତୁ କଉଡ଼ି ଖେଳ ଟିକେ ମଜା ନିଅନ୍ତୁ। ମୁଁ କହୁଛି ଦେଖନ୍ତୁ, କହୁଛି ଭାଇକି କହୁଛି ହାତ ଖୋଲିବୁନି, ଭାଉଜ ପୁରା ଟାଇଟ୍ ଘୁମା ଘୁମି କଲାଣି। ଆଉ କ'ଣ କରିବ? ରାତି ଅଧେ କହୁଛି ଭାଇକି, ତୁ ଖୋଲ ଖୋଲ ଖୋଲ। ସେ ଜମା ଜମା ଭାଉଜ ତ ଖୋଲି ପାରୁନି ଭାଉଜର ହାତ। ଭାଇ ଆଉ ଚେଷ୍ଟା କରୁଛି, ଦେଖିବା କିଏ ଖୋଲୁଛି, ଭାଇ ଜିତିବ ନା ହାରିବ। କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ଦେଖନ୍ତୁ, ଭାଇ ଜିତୁଛି କି ହାରୁଛି। ତାପରେ ଏଠି ଭାଉଜ ହାତ ଖୋଲିଦେଲେ। ତାପରେ ଏଠି ଭାଇ ପାଳି, କିନ୍ତୁ ଭାଉଜ ପାରିବେନି ନା, ଭାଉଜ ପାରିବେନି ଜମା, ଖୋଲି ତ ପାରିବେନି।
ନା, ହବ ନା, ଜମା ଛାଡ଼ିବୁନି।
ସେ ହାର ମାନି ଦେଖିଲେ, ସେ ହାର ମାନିଗଲେ।
ସେ ହାର ମାନିଗଲେ, କ'ଣ କହିବ? ଆଉ ଟିକେ ସିନା ଟ୍ରାଏ କରିଥାନ୍ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ବ୍ଲଗ୍ ମୋର ଦେଖୁଥିଲେ, ମୋ ଭାଇର ବାହାଘର, ରାଜୁର। ତ ଏବେ ବାହାଘର ଅଲରେଡ଼ି ଆମର ସରିଗଲାଣି। ତ ଏବେ ଆମେ ସବୁ ବସିଛୁ, ଏବେ ବାହାରିବୁ। ଏଠି ସେ ବସିଛି ଗଣିଆ, ଇଏ ତାର ପୁରା ଶୋଇ ପଡ଼ିଛି। ଆଉ ଇଏ ଆମ ସାଙ୍ଗ ଅବୁ, ମାନେ ବହୁତ କେତେଟା ଗାଡ଼ିର ମାଲିକ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ମାଲିକଟା ସେ ଗୋଟେ ଅବୁ। ଆମର ଅଲରେଡ଼ି ବାହାଘର ଶେଷ ଅଲରେଡ଼ି, ଆପଣ ଦେଖିସାରିଲେ ହାତ ଗଣ୍ଠି, ଆମର କଉଡ଼ି ଖେଳ, ସବୁ ଜିନିଷ ସରିଗଲା। ତ ଏବେ ବାହାଘର ଶେଷ, ଏବେ ଆମେ ବାହାରିଲୁ। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ବୁଲାବୁଲି ବ୍ଲଗ୍ସ।
ଆପଣମାନେ ବାହାଘର ତ ଦେଖିଲେ ଆରମ୍ଭ ଶେଷ ଯାଏଁ। ଇଏ ହେଉଛି ଝିଅ ବିଦାୟର ସମୟ, ସବୁଠୁ ଦୁଃଖର ସମୟ। ଯେତେବେଳେ ଛୋଟରୁ ବଡ଼ ହେଇ, ଯେତେବେଳେ ଝିଅ ଗୋଟେ ଜାଗାରେ ବଡ଼ ହେଇଥାଏ, ତ ବୟସ ହେଲା ପରେ ସେଇ ବାପ ଘରକୁ ଛାଡ଼ି ଆଉ ଜଣଙ୍କ ହାତ ଧରି, ଅଚିହ୍ନା ମଣିଷର ହାତ ଧରି ସାତ ଜନ୍ମ ପାଇଁ, ସାତ ଜୀବନ ପାଇଁ ତା ଘରୁ ଆଗେଇଥାଏ। ଏଇ ସମୟ ଝିଅ ମନରେ ବହୁତ ଦୁଃଖ ଥାଏ, ବହୁତ କାନ୍ଦୁଥାଏ। ତା ନିଜ ଭାଇ, ବାପା ସମସ୍ତଙ୍କ ଆଖିରେ ଲୁହ ଥାଏ। ମୋର ବି ଆଜ୍ଞା ଭଉଣୀଟିଏ ଅଛି, ଆଗକୁ ମୋର ବି ପରିସ୍ଥିତି ଆସିବ। ସମସ୍ତଙ୍କ ଜୀବନରେ ପରିସ୍ଥିତି ଆସେ। ଝିଅ ବିଦା ନା ବହୁତ କଷ୍ଟ, ବହୁତ କଷ୍ଟ। ସେ ଭାଇ ଜାଣିଥାଏ ତା ଯେତେବେଳେ ଭଉଣୀ ଅଲଗା ହୁଏ, ସେ ବାପା ଜାଣିଥାଏ ଯେତେବେଳେ ତା ଝିଅ ଅଲଗା ହୁଏ। ଇଏ ସେଇ ଶେଷ ଦୃଶ୍ୟ, ଝିଅ ବିଦାୟର ଦୃଶ୍ୟ। ବ୍ଲଗ୍କୁ ଆପଣମାନେ ପ୍ରଥମ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦୟାକରି ନେକ୍ସଟ ବ୍ଲଗ୍ ଦେଖା ହେବ ଭାଇ ରିସେପସନ୍। ଜୟ ଜଗନ୍ନାଥ।